ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓଟି ଆଜି ହେଉଛି ଚିକେନ ତରକାରୀ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବାରୁ ସାଙ୍ଗମାନେ କ'ଣ କରିବାକୁ ପଡ଼େ ଜାଣିଥିବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋର ନୂଆ ନୂଆ ସାଙ୍ଗମାନେ, ମୋ ଭାଇ ଭଉଣୀ, ମୋ ଗୁରୁଜନମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୋର ଫୁଲ୍ ଭିଡ଼ିଓ କେହି ବି ଦେଖୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି ଅଦା କଟାକଟି, ରସୁଣ ପିଆଜ ସବୁ ଛଡ଼ା ଛଡ଼ି ଥୁଆ ହେଇଗଲାଣି। ଆଳୁ ବି କଟା ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ ହେଇଯିବ। ଚୁଲି ଲାଗିଲା, ଦେଖନ୍ତୁ, ଏବେ ଆଳୁ ପଡ଼ିବ। ଏଠି ଆଳୁଟା ଭଜା ହେଇଗଲା।
ଲାଇନ୍ ତ ଆସିନି, ଇନଭର୍ଟର କାଟିଦବ ଖାଲି ତ ଅଦା ପିଆଜ।
ଆଳୁ ଭାଜିକି କାଢ଼ିଦେବା। କାଢ଼ିକି ତାପରେ ମସଲା ହେଇ ଦେଖନ୍ତୁ, ପିଆଜ ଚକୁରା ହେଇଗଲା।
ଆଉ କାହିଁ ତେଲ ପକେଇବା? ହବନି, ହବନି ତେଲ।
ସୋରିଷ ତେଲ।
ସେଥିରେ ଦୁଇଟା ତେଜପତ୍ର ସାଙ୍ଗମାନେ ପକାଇଦେବା। ତେଜପତ୍ର ପକାଇଦେଲେ ଟିକେ ଭଲ ତରକାରୀ ବାସ୍ନା ହେବ।
ହେଲା ନା ପକେଇବ କାଶି ଦେଖା ହବ ତରକାରୀ।
ପଡ଼ିଗଲା। ହେଇ ଦେଖନ୍ତୁ, ମସଲା ପଡ଼ି ସାରିଲା ପରେ ତାକୁ ଭଲକି ଟିକେ କଷିଦେବା। ଦେଖନ୍ତୁ, କଷା ହେଇଗଲା। ଭଲକି କଷି କଷି ଦେଇକି ତାକୁ
ଚିକେନ।
ଚିକେନ ଚିକେନ ଅଛି ବା। ବାଟଣ ହବନି, ବାଟଣ ହବନି। କହିଲି ପାଣି ନେଇ ଆସ ସାଙ୍ଗେ।
ଟିକେ ସେ ତାକୁ ସିଝେଇ ଦେଲେ ହେଇଯିବ।
ହଁ, ଆଳୁ ହେଇଯିବ।
ତ
ଚିକେନ।
ହେଇ ତାପରେ ହଳଦୀ ଗୁଣ୍ଡ ଟିକେ ପକେଇକି ତାକୁ ଆଉ ଥରେ ଭଲକି ଟିକେ କଷିଦେବା।
ହେଇନି, ପୁରା ଇଏ ଧରିଦେଲେ, ଇଏ ପିଆଜ ଫିଆଜ ପକେଇ। କାଇଁ ହଳଦୀ ହଳଦିଆ ନାଗିବ ନା?
ଆଉ ପକାନ୍ତୁ।
ଦେଖନ୍ତୁ, କଷାଟା ଏବେ ହେଇଗଲାଣି, କଷିଗଲାଣି। ଲୁଣ ଟିକେ ପକାଇଦେବା ତା ଦେହରେ। ହଳଦୀ ଲୁଣ ପଡ଼ିଗଲା। ହଳଦୀ ଲୁଣ ପକାଇ ତାକୁ ଆଉ ଟିକେ ଭଲକି କଷିଦେବା ମସଲାକୁ। ନ କଷିଲେ ତ ମସଲା ଗ୍ୟାସ୍ ହେବ, ସେଥିପାଇଁ ଭଲକି ମସଲା କଷିଦେବା।
ପପୁ ଚିକେନ ଆଣିଛି।
ଆଳୁ ତ ପଡୁଛି ଆଉ ପିଆଜ ପଡୁଛି, ଆଉ କାଇଁ ଦେଖିନି।
ଆଉ ଚିକେନ ହବ।
ହେ।
ଚିକେନ ଏବେ ପଡ଼ିଗଲା।
ଚାରିଆଡ଼େ ପକେଇ ପକେଇ ପଳେଇଗଲା।
ତାକୁ ଭଲକି ଘାଣ୍ଟି ଦେବା ଟିକେ।
ଧଳା ଧଳା ଇଏ ଚିକେନ।
ଚିକେନକୁ ଭଲକି ନ କଷିଲେ ସାଙ୍ଗମାନେ ଆଇଁଷିଣିଆ ଗନ୍ଧ ଜୋରେ ହେବ। ସେଥିପାଇଁ ଚିକେନକୁ ଭଲକି ମସଲାରେ କଷିଦେବା।
ଆଉ ଗୋଟା ପକେଇବ?
ଆଉ ଅଧା ପକେଇବ। ଆଉ ଆଉ ଅଳ୍ପ ଟିକେ ନା ପକେଇବାନି, ଅଧିକା ହେଇଯିବ ମସଲା।
ପକେଇବ? ଗୋଟାଏ ପକେଇ ସାରିଲଣି?
ହଁ, ଆଉ ପକେଇବେନି, ଆଉ ଥାଉ ନହେଲେ।
ପକାଉନ ଆଉ।
ଅଧା ମସଲା ନାଗିବ, ଥାଉ।
ପକେଇ ସାରିଲଣି।
ମାନେ ତରକାରୀ ତ କେମିତି କ'ଣ ନା ହେଇଛି ଦେଖନ୍ତୁ, ପୁରା ନାଳ କଟକଟ ତରକାରୀ, ପୁରା ଟେଷ୍ଟ ତରକାରୀ ହେଇଛି। ପୁରା କଷିଲା ବେଳେ ଦେଖନ୍ତୁ ସାଙ୍ଗମାନେ, ପୁରା ନାଲ କଟକଟ ହେଇଯାଇଛି ତରକାରୀ।
ଆଳୁ ପକେଇବ ଏଇଟା?
ନାଇଁ ମ, ଆଉ ଟିକେ ଯାଉ, କହୁଛନ୍ତି କଲର୍ ବାହାର।
ସାଙ୍ଗମାନେ, ମୋର ତିନିଟା ଭାଉଜ ରୋଷେଇ କରିବାରେ ପୁରା ମାଷ୍ଟର।
ଇଏ କ'ଣ হবে?
ମାନେ ତରକାରୀ ପତ୍ରରେ, ଡାଲି ଡାଲମାରେ କେହି ବି ତାଙ୍କୁ ପାରିବେନି, ବଢ଼ିଆ ରୋଷେଇ କରନ୍ତି। ଆଉ ମୋ ବାପା ବୁଢ଼ା ଖାଇକି ପୁରା ଶାନ୍ତି।
ତୋ ପାଇଁ କାଢିଥାଉ କାଳେ ଖାଇବ।
ଏଥିରେ ଦେଇଦେବି।
ଆଳୁ ପଡ଼ିଗଲା ଏବେ। ଆଳୁ ପକେଇ ତାକୁ ଟିକେ ଭଲକି କଷିଦେବା।
ବେଶୀ ଝୋଳ ରଖିବନି, ପୁରା ଝାକାସ୍।
ଏମିତିଆ ଖାଇବା ଟେଷ୍ଟି। ଆଉ ଭାଇ।
ସରି।
ବେଶୀ କଷିଲେ ଆଳୁ ଖଣ୍ଡେ ଖସୁଛି ଅଳ୍ପ। ଆଳୁ ଖାଇବନି, ଖାଇବନି ନାଇଁ, ପକେଇବନି।
ଏଇନା ସଫା ହେଇଯିବ ସାଙ୍ଗେ ସାଙ୍ଗେ।
ଏଇଠି କେତେ ବେଶୀ ଗଲା, ତୋ ହାତ ବେଶୀ ପଡ଼ିଲା।
ଦେଇଦଉନ ପାଣି।
ଦେଇଦା।
ହଁ,
ଦେଖନ୍ତୁ, ଏବେ ପାଣି ଦିଆ ହେଇଗଲା ତରକାରୀ ହେଇ।
ଆଉ ଅଧା ଆଣ ପାଣି।
ପାଣି ଦିଆ ହେଇସାରିଲା ପରେ ତାକୁ ଭଲକି ଗୋଳେଇ ଗାଳେଇ ଘୋରେଇ ଦେବା।
ନା।
ଘୋରା ହେଇଗଲା। ଦେଖନ୍ତୁ, ଏବେ ଫୁଟିଗଲାଣି ତରକାରୀ। ତରକାରୀ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ, ତରକାରୀ ତ ଫୁଟିଗଲାଣି।
ଦେଖନ୍ତୁ, ଖାଇଲେଣି ପିଲା ସବୁ। ମୋ ଦେଇ ଝିଅ ହେରିକା ହେଇ ଆଇଛନ୍ତି। ମୋ ଦେଇ ଝିଅ ଝିଆରୀ ସବୁ ଆଇଛନ୍ତି, ଖାଉଛନ୍ତି ଦେଖନ୍ତୁ।
ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।